5 ଏଆର ଗନ୍, ଗୁଳି ସହ 2 ହରିଣ ଚମଡ଼ା ଓ ତୀର ଜବତ। ବାଲେଶ୍ୱର ଟାଉନ୍ ଥାନା ଅଧୀନ ବାରବାଟି ଅଞ୍ଚଳରୁ ହରିଣ ଚମଡ଼ା ସହ ଏହିସବୁ ମାରଣାସ୍ତ୍ରକୁ ଜବତ କରିଛି। ଏହି ମାମଲାରେ ପୋଲିସ ଜଣକୁ ଗିରଫ କରିଛି। ଗିରଫ ଜଣକ ହେଲେ ସ୍ଥାନୀୟ ମୁକ୍ତି ରଣା। ମୁକ୍ତି ନିଜ ସ୍ତ୍ରୀ ପ୍ରିୟଙ୍କାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ସହ ହତ୍ୟା ଉଦ୍ୟମ କରିଥିବା ନେଇ ଟାଉନ୍ ଥାନାରେ ଅଭିଯୋଗ ଆଣିଥିଲେ। ଅଭିଯୋଗକାରିଣୀଙ୍କ ଏତଲା ପରେ ପୋଲିସ ହାଉସ୍ ସିଜର କରିବାକୁ ଯାଇ ମୁକ୍ତି ରଣା ଘରୁ ବନ୍ଧୁକ, ଗୁଳି, ହରିଣ ଚମଡ଼ା ଓ ତୀର ଜବତ କରିଛି। ତେବେ ସବୁଠାରୁ ଉଦ୍ବେଗଜନକ କଥା ହେଉଛି, ଗିରଫ ଜଣକ କେଉଁଠାରୁ ହରିଣ ଚମଡ଼ା ଆଣିଲେ ତାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଜବତ ସମସ୍ତ ଏଆର ଗନ୍ ଗୁଡ଼ିକ ଅଭିଯୁକ୍ତ ଜଣକ ଚଢ଼େଇ ମାରିବା ପାଇଁ ବ୍ୟବହାର କରୁଥିବା ଜଣାପଡ଼ିଛି। ଆଜି ବାଲେଶ୍ୱର ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଏ ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆମ 27/3/24ରେ ଆମ ଟାଉନ୍ ଥାନାରେ ଆସିକି ଅଭିଯୋଗ କରିଥିଲେ କମ୍ପ୍ଲେନେଣ୍ଟ ଅଗେନ୍ଷ୍ଟ ତାଙ୍କର ହଜବେଣ୍ଡ ଅଗେନ୍ଷ୍ଟରେ କି ତାଙ୍କର ତାକୁ ଫିଜିକାଲି ଏବଂ ମେଣ୍ଟାଲି ଆସଲ୍ଟ କରୁଛନ୍ତି। ଆଉ ଏବେ ଲାଷ୍ଟ ଯେଉଁ ଇନସିଡେଣ୍ଟ ଥିଲା ଆମ 24 ତାରିଖରେ, 24 ତାରିଖରେ ତାଙ୍କର ଅଭିଯୋଗ ଅନୁସାରେ ଥିଲା କି ସେ ତାଙ୍କୁ ଫିଜିକାଲି ଆସଲ୍ଟ କରୁଛନ୍ତି ଏବଂ ଏକ୍ୟୁଜ୍ ପାଖରେ ଯେଉଁ ତାଙ୍କର ଏୟାରଗନ୍ ଅଛି, ସେ ଏୟାରଗନ୍ରୁ ତାଙ୍କୁ ଇଭେନ୍ ଲାଇଫ୍ ଥ୍ରେଟନିଂ ପାଇଁ ଧମକ ଦେଇଥିଲେ ଏବଂ ଚେଷ୍ଟା ବି କରିଥିଲେ। ଏବଂ ତାଙ୍କ ଘରେ ଯେଉଁ CCTV camera ଗୁଡ଼ା ଥିଲା, ଆମ ଏୟାରଗନ୍ରୁ ହିଁ ସେ ତା ଏୟାରଗନ୍ରୁ ହିଁ ତାକୁ ଡ୍ୟାମେଜ୍ କରିଥିଲା। ସୋ ସେଇ ଅନୁସାରେ ଆମର ସେଥିରେ ଆକ୍ୟୁଜ୍ ହଜବେଣ୍ଡ ସେ ଜଣେ ଆରେଷ୍ଟ ହେଇଛି ଆଜି ଏବଂ ସେ ଫରୱାର୍ଡ଼ ହେବ। ଆଉ ହାଉସ୍ ସର୍ଚ୍ଚରେ ଆମ 5ଟା ଆମକୁ ଏୟାରଗନ୍ ସିଜ୍ କରିଛୁ ଆମେ, 2ଟା ହରିଣ ଚମଡ଼ା, କିଛି ଏରୋଜ୍ ହେଇଛି ଆଉ କିଛି ଆମର pellet boxes, cartridge, empty cartridge ବି ଆମେ ସିଜ୍ କରିଛୁ।
କେତେ ଇନଭଲ୍ଭ ଆଉ ଅଛି କିଛି ଜଣା?
ନାଇଁ, ସେମିତି କିଛି ଜଣାପଡ଼ୁନି। ବଟ୍ ଏଇ ଯେଉଁ 498 କେସ୍ରେ ଯେଉଁ ସ୍ତ୍ରୀ ତାଙ୍କ ହଜବେଣ୍ଡ ନାଁରେ ଦେଇଛନ୍ତି ଏବଂ ତାଙ୍କ ଇନଲସ୍ ଦେଇଛନ୍ତି, ଆମେ ତାଙ୍କର ନାଁରେ ଲିଗାଲ୍ ଆକ୍ସନ୍ ନେବୁ ଫର୍ଦର।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।